କବିସୂର୍ଯ୍ୟନଗର ଆମ୍ବିଳାପଲ୍ଲୀ ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଉଦ୍ଯାପନୀ ଦିବସ। ଏହି ଉତ୍ସବ ଗତ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମହାଆଡ଼ମ୍ବରରେ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି। ବିଶେଷ କରି ଆମ୍ବିଳାପଲ୍ଲୀ ଯୁବକ ସଂଘ ପକ୍ଷରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆମ୍ବିଳାପଲ୍ଲୀ ବଡ଼ସାହି ଯୁବକ ସଂଘ ପକ୍ଷରୁ ବଡ଼ସାହିରେ ଗଣେଶ ମେଢ଼ ସମ୍ମୁଖରେ କବିସୂର୍ଯ୍ୟନଗର ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମ୍ୟୁଜିକ୍ରେ ସୁଭାଷ ବେହେରା, କିବୋର୍ଡରେ ଏ ମୋହନ ରାଓ, ତବଲାରେ ଓ ଅଶୋକ ମହାନ୍ତି ପେଡ୍ରେ ଉଚ୍ଚ ସଙ୍ଗୀତ ପରିବେଷଣ କରିଥିଲେ। କଣ୍ଠଦାନ କରିଥିଲେ କଣ୍ଠଶିଳ୍ପୀ ରଶ୍ମିତା ସାହୁ ଓ ବିଶାଖା ସ୍ୱାଇଁ ଏବଂ ଦିବାକର ସାମନ୍ତସିଂହାର, ବବ୍ରୁବାହନ ଜେନା, ବିଚିତ୍ର ବିଷୋୟୀ ଓ ମନୋଜ ସ୍ୱାଇଁ। ଉଦ୍ଘୋଷକ ଥିଲେ ସାମ୍ବାଦିକ ତଥା ଲାୟନ୍ସ କ୍ଲବ ସମ୍ପାଦକ ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ଗ୍ରାମବାସୀଙ୍କ ଉତ୍ସାହ ବୃଦ୍ଧି କରିଥିଲେ। ବିଳମ୍ବିତ ରାତି ଯାଏଁ ଶ୍ରୋତାମଣ୍ଡଳୀ ଭକ୍ତିରେ ଭାବପୂର୍ଣ୍ଣ ହୋଇ ଭଜନର ମଜା ନେଇଥିଲେ।
ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀ ବେଲପତ୍ର।
Prerana News Today.